ନମସ୍କାର, ବିଚିତ୍ର ଦୁନିଆର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଘୁନାଥ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି।
ଗୁରୁକ୍ଷେତ୍ର, କାଳିଆବୁଦା ଗୁରୁକ୍ଷେତ୍ର। ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଳବାୟ ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ସାଧନ କେ ଆନନ୍ଦ ଏକ ବାର ହରି ବଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ସର୍ବ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନାର। ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁ ପାଦ, ମୁଖ୍ୟମୂଳ ଗୁରୁ ତତ୍କୃପା ତସ୍ମୈ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଇଏ ହେଉଛି ଗୁରୁକ୍ଷେତ୍ର, ଇଏ ଗୁରୁଙ୍କର ସ୍ଥାନ। ଯେ ଗୁରୁ, ଯେ ବିଶ୍ୱଗୁରୁଙ୍କ ସ୍ଥାନ। ଇଏ ଗୁରୁ ଅନେକ ପୃଥିବୀରେ 64 ଗୁରୁ ଅଛନ୍ତି। ଗୁରୁଙ୍କ ଭିତରେ ଗୁରୁ ଅଛନ୍ତି 64 ରୂପ। ଏଠି ଗୁରୁ ରୂପରେ ଜଗନ୍ନାଥ ଗୁରୁ ରୂପରେ ଏଠି ବିଦ୍ୟମାନ। ଜୟ ଯେଉଁ ଶ୍ରୀକ୍ଷେତ୍ର ଜଗନ୍ନାଥ ଏଠି ଗୁରୁ ରୂପରେ ଗୁରୁକ୍ଷେତ୍ର ବିଜୟ କରିଛନ୍ତି, ତେଣୁ ତାଙ୍କ ନାଁ ଗୁରୁକ୍ଷେତ୍ର। କାଳିଆ ବୁଦା ମାନେ ବୁଦା ବୁଦା ଥିବାରୁ, ଗଛ ବୃଛ ଥିବାରୁ ଆଉ ବୁଦା ବୁଦା ଥିବାରୁ ନାଁରେ କାଳିଆ ବୁଦା ହେଇଛି। ତେଣୁ ବୁଦା ବୁଦା କାଳିଆ ନା କାଳିଆ ବୁଦା କେମିତି କ'ଣ କାହିଁକି ରହିଛି ନା ଏଠି ଆଶ୍ରୟ ନିଅନ୍ତି ଯେତେ ଆଶ୍ରୟ, ତିନିଟା ଆଶ୍ରୟ ଅଛି, ଆଶ୍ରୟ ଅଛନ୍ତି ଏଇଠି। ଏଇ ଗୁରୁଙ୍କ ପାଖରେ ସମସ୍ତେ ଆଶ୍ରୟ ନେବେ, ବିଶ୍ୱବାସୀ ମାନେ ଆଶ୍ରୟ ନେବେ। ନା ଗୋଟେ ହେଉଛି ମା କୂଳ, ନଦୀ କୂଳ, ଗଛ ମୂଳ, ତାଙ୍କୁ ବୁଦା କୁହାଯାଏ। ଯେଉଁଠି ଆଶ୍ରୟ ନିଅନ୍ତି ଜନଜଗତ ଆଶ୍ରୟ ବା ଜୀବ ଜଗତ ଆଶ୍ରୟ ନିଅନ୍ତି, ତାକୁ କାଳିଆ ବୁଦା କୁହାଯାଏ। ସେଇଠି କାଳିଆ ବୁଦା କୁହାହେଇଛି। ଏଇଟା ମହାଶ୍ମଶାନ। ଏଠି ଶ୍ମଶାନରେ ସବୁ ପଡ଼ୁଥିଲା କ'ଣ ମଡ଼ା ସବୁ ପଡ଼ୁଥିଲା। ଆମେ ଏଇଠି ଅଛି ବଡ଼ ବଡ଼ ମେଡ଼ିକାଲ ବା ତା ପୂର୍ବରୁ ତ ସେ ହଜାର ବର୍ଷ ପୂର୍ବରୁ ମାନେ ଶ୍ମଶାନ, କିନ୍ତୁ ସେ କେଉଁ କାଳୁ ପଡ଼ିଛି ଏ ତ ନୁହେଁ ନୂଆ କଥା। କେତେ କାଳୁ ଲେଖା ହେଇଛି ପୁତା କାଳିଆ ବୁଦା ଅବସ୍ଥା, ଏ ଗୋଟେ ପାଷାଣଗାର, କାଳିଆ ବୁଦାରେ ମେଷ ଚଳିବ ଅଧିକାର। ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଚେତା ବୋଲେ ତାଙ୍କ ଦାନ୍ତ ବାଡ଼ି ଯିବ ପଡ଼ି, ଖଣ୍ଡା ବାର ହାତ ଧରି ହାଣୁଥିବା ବି ଗଣ ଗଣ ମଡ଼ାରେ ପୋଡ଼ି ପୋଡ଼ି। ଏମିତି ଏ କାଳିଆ ବୁଦାରେ ଏଇଭଳି ସବୁ ନୀଳା ଖେଳା ହେଇଛି, ପୁଣି ହବ ଆଗକୁ।
ବାବା, ଆମେ ଶୁଣୁଛୁ ଯେ ପିଲାଦିନୁ ଯେ କାଳିଆ ବୁଦାରେ ଯେ ଗୋଳ ଲାଗିବ, ଏ କଣ ସତ୍ୟ?
ସତ୍ୟ, ଗୋଳ ହେଇଛି। ମହାପୁରୁଷ ଯେତେବେଳେ କାଳିଆ ବୁଦାରେ ଯେଉଁ ଗୁରୁକ୍ଷେତ୍ର, ଗୁରୁ ତିଆରି କ୍ଷେତ୍ର ତିଆରି କରିଛନ୍ତି, ଏ ଗୁରୁକ୍ଷେତ୍ରକୁ ସେ ତିଆରି କରିଛନ୍ତି, ସେତେବେଳେ 1954 ମସିହାରେ ଗଣ୍ଡଗୋଳ ହୋଇଥିଲା, ଗୋଳ ହେଇଥିଲା ଏଇଠି, ମାନେ ପିଟାପିଟି ହଣା ପୋଲିସ ସାଙ୍ଗରେ ସଂଗ୍ରାମ ହେଇଥିଲା।
ମାଳିକାରେ ପ୍ରମାଣ ଅଛି ଯେ ଇଏ ଜାଗାରେ ରକ୍ତ ନଦୀ ହବ।
ହେଇଥିଲା।
କେବେ ହବ?
ହେଇଥିଲା, ଆଗକୁ ହବ ନା।
ଆଉ ଆଗକୁ ହବନି?
ଆଗକୁ ତା କହିପାରିବାନି ସେ ଆଗକୁ ନା। ଆମେ ତ ଆଗରୁ ହେଇଥିଲା ଯେ ରକ୍ତ ନଦୀ, ପୋଲିସ ମରିଥିଲେ ଆଉ ଭକ୍ତ ମରିଥିଲେ, ତାଙ୍କୁ ଇଏ ହେଇଥିଲା, ସଂହାର ହେଇଥିଲା, ହଣା ହେଇଥିଲା ଏବଂ ସାଧୁ ସନ୍ଥ ଏଠି ବଧ ହେଇଥିଲେ, ଗଣ୍ଡଗୋଳ ହେଇଥିଲା ସେତେବେଳେ। ପାଗଳା ବାୟା 1954 ମସିହାରେ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ଏଇଟା 3 ବର୍ଷ କାଳ ବନ୍ଦ ଥିଲା, ଏ କ୍ଷେତ୍ର ବନ୍ଦ ଥିଲା। ପୁଣି ପାଗଳା ଏଠି ଅଛନ୍ତି, ସେଠି ସବୁଠି ପାଗଳା ଅଛନ୍ତି। 3 ବର୍ଷ ପରେ ପୁଣି ଖୋଲା ହେଲା, ହେଇଛି। ତାପରେ 82 80 ମସିହାରେ ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ ହେଇଥିଲା ଏଠି, ମାନେ ଇଏ ହେଇଥିଲା। ତେଣୁ ହେଇଛି, ଆଗକୁ ହବ କି ନାହିଁ ଆମେ କ'ଣ କହିପାରିବା? ସେଟା ହେଇଛି, କିନ୍ତୁ ଏଠି ହେଇଛି। ସେଥିପାଇଁ ଲୋକ ଡରନ୍ତି। ଏ ଗଣ୍ଡଗୋଳ ହେଇଥିଲା ବୋଲି ସେ ଲୋକମାନେ କାଳିଆ ବଜାରରେ ଏ ହାଣିଦେବେ, ମାରିଦେବେ। ଏଟା ଲେଖା ହେଇଛି, ମାଳିକା ବି ଲେଖା ଅଛି, ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଚେତା ଦିଅ, ତାଙ୍କ ଦାନ୍ତ ବାଡ଼ି ଯିବ ପଡ଼ି, ଖଣ୍ଡା ବାର ହାତ ଧରି ହାଣୁଥିବେ ପାପି କ'ଣ ମଡ଼ାରେ ପୁରିବ ପୁରୀ। ହେଲା କି ଏଠି ଏଇ ସମୟରେ ଏସବୁ ହଉଥିଲା। ଆଉ ଗଣ୍ଡଗୋଳ ହବନି କାଳିଆ ବଜାରରେ ହବ କି
ଏ ପୀଠ ଭିତରକୁ ଆସିବା ପାଇଁ କିଛି ନିୟମ ଅଛି?
ଅଛି।
ସେ ନିୟମ କଣ ପାଇଁ ରହିଛି?
ଏଇଥିପାଇଁ ବା ସବୁ ଆମର ଏଇ ସବୁ ଦେବାଦେବୀ ମାନେ, ମୁଁ ଶୁଣିଛି ଦେବାଦେବୀ ମାନେ ସବୁ ଅଛନ୍ତି, ଜୀବିତ ସବୁ ଦେବାଦେବୀ ମାନେ ଅଛନ୍ତି, ଜୀବିତ ମାନେ ଯାହାକୁ ଚେଞ୍ଜ ହେଇକି ଅଛନ୍ତି। ତେଣୁ ତାଙ୍କ ଠିଆ ହେଇକି କିଏ ପରିଚୟ କରିବ, ଏକ କରିବ, ଇଏ କରିବ। ସେଇ ଯୋଗୁଁ ବିଶ୍ୱଗୁରୁ ଦେଖିଲେ ଯେ ଗଣ୍ଡଗୋଳ ତ ହେଇଥିଲା, କିନ୍ତୁ ବିଶ୍ୱଗୁରୁ ଦେଖିଲେ, ସେଇ ଯୋଗୁଁ ସେ ପେଣ୍ଟଟାକୁ ବନ୍ଦ କରିଦେଲେ। ଗଣ୍ଡଗୋଳ ପେଣ୍ଟଟା ବନ୍ଦ ଅଛି, ଭଲ ଅଛି, ନହେଲେ ଏତେବେଳକୁ ଏ ଶାନ୍ତି ନଥାନ୍ତା। ବହୁତ ଲୋକ ହେଇଥାନ୍ତେ। ସେ କେତେବେଳେ ଏଇଠି ଲୋକ ଆରଣ୍ୟ, ଏଠାରେ ବହୁ ଲୋକ ଆରଣ୍ୟ ହେଇଥିଲେ ସେତେବେଳେ ଟାଇମ୍। ଆଉ ସବୁ ଦେଶରୁ ବିଦେଶରୁ ସବୁ ଆସିଥିଲେ ଭକ୍ତ, ସେଠି ଦୀକ୍ଷା ନେଇକି ଯାଇଛନ୍ତି। ତେଣୁ ସେଥିପାଇଁ ଏଇଟା ଭୟ ଯେ ମାଳିକା ତ ଲେଖା ହଉଛି ଭୟ ଜାଗା। ଆଉ ମଣିଷ କ'ଣ ହାଣ ହାଣ ବୋଲି ରହି କହୁଛୁ ନା, ଏ ଗୋଟେ ପାଷାଣଗାର, କାଳିଆ ବଜାର ଚଳିବ ସକଧିକାର। ସେ ହାଣ ହାଣ ବୋଲି ତ ସେଟା ଲେଖା ହେଇଛି, ଆଉ ମାଳିକାରେ ଲେଖା ହେଇଛି, ଆଉ ମହାପୁରୁଷ ମାନେ ଭବିଷ୍ୟତ କରିଛନ୍ତି। ଆଉ ଡରିବେନି କାହିଁକି? ଯାହାର ଡର ନାହିଁ ସେ ଆସିବ। ମରଣକୁ ଯାହାର ଡର ନାହିଁ ସେ ଜାନକୁ ଆସିବ, ସେ ଅମର ହେଇକି ରହିବ।
ସମସ୍ତେ କହୁଛନ୍ତି ଯେ କଳିଯୁଗ ଶେଷ ହେଇଯିବ, କେବେ ହବ?
ନା, କଳିଯୁଗ ଶେଷ କଥା ମୁଁ କହିପାରିବିନି। କଳିଯୁଗ ମୁଁ ଜାଣିଛି, ଆମର ଏ କଳି ସେ 17 ହବ, 18 ବର୍ଷ, 19 ହବ, 27 ହବ, 28 ହବ, ସେ କିଛି କହିହେବନି। ହେଇଛି କ'ଣ, ବିଜ୍ଞାନ ଯୁଗ ଲୋପ ହେବ, ଜ୍ଞାନ ଯୁଗ ଯେ ପ୍ରକାଶ ହେବ। ମହାପୁରୁଷ ପାଗଳା ପ୍ରଭୁ ବାୟା ମହାପ୍ରଭୁ ପାଗଳା ମହାପ୍ରଭୁ ଲେଖିଛନ୍ତି।
ବିଜ୍ଞାନ ଯୁଗ ଲୋପ ହେବ ଯେଉଁଦିନ କଳିଯୁଗ ଶେଷ ହେବ। ବିଜ୍ଞାନ ଲୋପ ହେଲେ ସବୁ ସମାଧାନ, କିଛି ପେଟ୍ରୋଲ ତେଲ ଲୁଣ କିଛି ଚାଲିବନି, ବିଜ୍ଞାନ ଯୁଗ ସବୁ ଲୋପ ହେଇଯିବ। ସେତେବେଳେ ସତ୍ୟଯୁଗ ହେବ। ଆପେ ତ କେହି ଲୋକ ନଥିବେ, ଗାଈ ଗୋରୁ ଛେଳି ମଣ୍ଡା ଜୀବ ଜଳ ଜଗତ ସବୁ ଉଠିବେ ଉପରକୁ। ଆମେ ମଣିଷ ସବୁ କ୍ଷତି କରୁଛେ ଯନ୍ତ୍ର ସାହାଯ୍ୟ, ବିଜ୍ଞାନ ସାହାଯ୍ୟରେ, ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ଛେଦନ କରୁଛେ, ସମସ୍ତଙ୍କୁ ଆମେ ବଧ କରୁଛେ ଗଛ ଫଛ। ସିଏ ଆମେ ଯେତେବେଳେ ଚାଲି ଯାଉଛେ, ଗୋଟେ ସାପ 100 100 150 ପିଲା ଦେଉଛନ୍ତି। ଏମିତି ସେ ଦେଲେ ଆମରି ବର୍ଷକ 2 ଥର 3 ଥର ଦେଉଛନ୍ତି ଅଛି ଜୀବ ଜଗତ, ତେଣୁ ମାରିଯିବେ, ଆମେ ସବୁ ମଣିଷ ଲୋପ ହେଇଯିବା। ତେଣୁ ସତ୍ୟଯୁଗ ହବ। ଆଉ ମଣିଷ ଦେଲେ 1999 ବାତ୍ୟା ହେଲା, ଜଗତସିଂହପୁରରେ ମୁଁ ଥିଲି, ସବୁ ଲୋକ ନୀରବ ହେଇଗଲେ, ସମସ୍ତେ ଭୟ ଲାଗିଲା, ସମସ୍ତେ ସତ କଥା କହିଲେ, ସମସ୍ତେ ସତ। ସେ କଳିଯୁଗ ଦେଲେ ସରି, ମାନେ ତାର ବାତ୍ୟା ସରିଗଲା, ରିଲିଫ ଚାଲିଲା, ସତ ମିଛ ଚାଲିଲା, ଆଉ ଏଇଆ ହେଲାନି ସେଇଆ ହେଲାନି। ତେଣୁ ବିଜ୍ଞାନ ଯୁଗ ଲୋପ ଯେତେବେଳେ ହେବ, କଳିଯୁଗ ଶେଷ ହେବ। ପାଗଳା ବାଣୀ କହିଛନ୍ତି, ତାଙ୍କ ବାଣୀରେ ତାଙ୍କ କଥାରେ ସେ କହିଛନ୍ତି, ପୋଥିରେ ଏଇଭଳି ସେ କହିଛନ୍ତି।
ଆଚ୍ଛା ବାବା, ଯୋଉ ଆମର ପୁରୀର ନୀତିକାନ୍ତି ଆଉ ଏଠି ଗୁରୁକ୍ଷେତ୍ରର ନୀତିକାନ୍ତି ବିଷୟରେ ଆପଣ କଣ କହିବେ?
ଠାକୁର ହୀନ ରହି 12 ମାସ 16 ଜାତ ଭିଆଇ ତେବେ ତିଥି ନୁହନ୍ତି। ଗୁରୁକ୍ଷେତ୍ର ହେଲା ଗଡ଼ା, ଗୁରୁ ନାମ ହାଟ ପହର ପଡ଼ା ତେବେ ନଥିଲା। ଏଠିରେ 8 ଥର ଦିନ ପୂଜା ହେଉଛି। ଯାହା ଶ୍ରୀକ୍ଷେତ୍ର ନୀତି ତାହା ଗୁରୁକ୍ଷେତ୍ର ନୀତି। ଯାହା ସେଠି ଆଡ଼ମ୍ବର, ଏଠି ନୀଳାମ୍ବର, ଅର୍ଥାତ ଏଠି କମରେ ହୁଏ, ସେଠି ଅଧିକାରେ ମାନେ ଗୁପ୍ତ ହେଇକି ଅଛି। ସେ ଆଗରୁ ଥିଲା, ଯେତେବେଳେ ବାଇଆ ପାଗଳା ଥିଲେ ସେତେବେଳେ ସେ ତାଙ୍କର ଲୋକାରଣ୍ୟ ଭୋଗରାଗ ସବୁ ହେଉଥିଲା, ଏବେ କମ। ତେଣୁ ଖେଳ ପାଇଁ ବା ସତ୍ୟଯୁଗ ପାଇଁ ଏବଂ ପ୍ରଭୁ ତାଙ୍କ ସତ୍ୟଯୁଗ ପାଇଁ ଏଟାକୁ ନୀଳାମ୍ବର କରିଛନ୍ତି। ଏଇଟା ନୀଳା କରିବା ପାଇଁ ଏଇଟାକୁ ତିଆରି ମାନେ ହେଇଛି। ସେଠି ଆଡ଼ମ୍ବର, ସେଠି ଯାହା ନୀତି ଏଠି ତାହା ନୀତି। ସେଠି ସକାଳ ପହର ଅଛି, ଏଠି ସକାଳ ପହର ଅଛି, ସେଠି ମାନେ।